ପ୍ରମୋଦ ପତି ଫାଉଣ୍ଡେସନ ପକ୍ଷରୁ ଜଳଛତ୍ର ଧର୍ମଶାଳା। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପ୍ରମୋଦ ପତି ଫାଉଣ୍ଡେସନ ପକ୍ଷରୁ ଏକ ଜଳଛତ୍ର କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ରସୁଲପୁର ବ୍ଲକର ପ୍ରସିଦ୍ଧ କୁଆଖିଆ ମେଳଣରେ ଆସିଥିବା ଶହ ଶହ ଜନସାଧାରଣଙ୍କ ହିତ ଦୃଷ୍ଟିକୋଣରୁ ଦହି ପଣାର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରେ ପର୍ଯ୍ୟାୟକ୍ରମେ ଆଗକୁ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି। କାର୍ଯ୍ୟକ୍ରମ ପରିଚାଳନାରେ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କାନ୍ତିଧାରା ନ୍ୟୁଜ୍।
ଆଜି ଯାଜପୁର ଜିଲ୍ଲାର ଐତିହାସିକ ଦୋଳ ମେଲଣ, କୁଆଖିଆ ମେଲଣ ଆଜି ଉଦଯାପିତ ହୋଇଛି। ଅଂଶୁଘାତ ଏବଂ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଯୋଉ ଖରା ହେଉଛି, ତାକୁ ଦୃଷ୍ଟିରେ ରଖି ଆମ ପ୍ରମୋଦ ପତି ଫାଉଣ୍ଡେସନ ତରଫରୁ ଆମେ ଏକ ଜଳ ବଣ୍ଟନ ଜଳଛତ୍ର କାର୍ଯ୍ୟକ୍ରମ କରାଯାଇଥିଲା। ଆମ ଟ୍ରଷ୍ଟର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ଏଥିରେ ସହଯୋଗ କରିଥିଲେ ଏବଂ ସାଧାରଣ ଲୋକଙ୍କୁ ଆମେ ଦହି ପଣା ବାଣ୍ଟିକି ବଣ୍ଟନ କରାଯାଇଥିଲା। ଏବଂ ଧନ୍ୟବାଦ ସମସ୍ତ ପ୍ରମୋଦ ପତି ଫାଉଣ୍ଡେସନର ସମସ୍ତ ସଦସ୍ୟମାନେ, ଯିଏ ଆମମାନଙ୍କ ସାଙ୍ଗରେ ରହି ଏ କାର୍ଯ୍ୟକ୍ରମକୁ ଆଜି ସଫଳ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ଗ୍ରୀଷ୍ମ ପ୍ରବାହ ଅଂଶୁଘାତକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଯେତିକି ଚାଲିବ, ଏ କାର୍ଯ୍ୟକ୍ରମ ଆମେ ଚେଷ୍ଟା କରିବୁ ଜାରି ରଖିବା ପାଇଁ। ତ ଏ କାର୍ଯ୍ୟକ୍ରମ ଜାରି ରହିବ ମଧ୍ୟ। ଆମର କାଲି ମଧ୍ୟ ତାପରେ ରସୁଲପୁର ବ୍ଲକ ମେଲଣ ଅଛି। ବ୍ଲକ ମେଲନରେ ମଧ୍ୟ ଆମ କାର୍ଯ୍ୟକ୍ରମ ଜାରି ରହିବ। ତାପରେ ଆମେ ଚେଷ୍ଟା କରୁଛୁ, କଥା ବି ହେଇଛୁ, ପୁରୀ ରଥଯାତ୍ରାରେ ମଧ୍ୟ ଏଥର ଆମର କ୍ୟାମ୍ପ ଯିବାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ରଖିଛୁ। ଏଇଭଳି ଗ୍ରୀଷ୍ମ ଋତୁ ସାରା ଆମେ ମଧ୍ୟ ଆମର ଜଳ ବଣ୍ଟନ କାର୍ଯ୍ୟକ୍ରମ ଜାରି ରଖିବୁ।